ମଙ୍ଗଳପୁର ପୋଲିସକୁ ମିଳିଲା ଆଉ ଏକ ସଫଳତା। ଚଳିତ ମାସ 18 ତାରିଖ ବୁଧବାର ଦିନ ସନ୍ଧ୍ୟା ସମୟରେ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ତଥା ସ୍ଥାନୀୟ ଅଞ୍ଚଳରେ ବନ୍ଧୁକ ଚଳାଇ ଲୁଟ୍ ଉଦ୍ୟମରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ 2 ଜଣ ସହଯୋଗୀ ଫେରାର ହୋଇଯାଇଥିଲେ। ଉକ୍ତ ସମ୍ବେଦନଶୀଳ ଘଟଣାକୁ ମଙ୍ଗଳପୁର ପୋଲିସ ଗୁରୁତର ଭାବେ ନେବା ସହ ଛାନଭିନ ଜାରି ରଖିଥିଲା। ଶେଷରେ 2 ତାରିଖ ଶନିବାର ଦିନ ବିଳମ୍ବିତ ରାତ୍ରିରେ ଫେରାର 2 ଜଣଙ୍କୁ ବ୍ରହ୍ମପୁରରୁ ଗିରଫ କରି ମଙ୍ଗଳପୁର ଥାନାକୁ ଅଣାଯାଇଛି। ଗିରଫ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ କୋରେଇ ଥାନା ଅଞ୍ଚଳର ଈଶ୍ୱର ପ୍ରଧାନ, ବୟସ 35, ଓ ଅନ୍ୟ ଜଣେ ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅଞ୍ଚଳର ଶିବରାଓ, ବୟସ 25। ଏଭଳି ଏକ ବଡ଼ ଧରଣର ଡକାୟତି ଯୋଜନାକୁ ସ୍ଥାନୀୟ ଜନସାଧାରଣ ଓ ମଙ୍ଗଳପୁର ପୋଲିସର ମିଳିତ ଉଦ୍ୟମରେ ପଣ୍ଡ ହେବା ସହ ଜନସାଧାରଣ ଓ ପୋଲିସର ସୁସମ୍ପର୍କ ଯୋଗୁଁ କ୍ରାଇମ୍ ତଥା କ୍ରିମିନାଲକୁ ସାମ୍ନା କରିବାରେ ସଫଳ ହୋଇଛନ୍ତି।